Jagannath, welcome back to my mini vlog. ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି। ସେତେବେଳେ ତ ଏକଦମ ତେଜ ଖରା ହେଉଥିଲା, ବଟ୍ ୱାକ୍ କରୁ କରୁ ଅଚାନକ ସେ ବର୍ଷା ଷ୍ଟାର୍ଟ ହେଲା। ତ ଟିପ୍ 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 ବର୍ଷା ହେଉଥିଲା ଆଣ୍ଡ ପାଗଟା ବହୁତ ହି ମସ୍ତ ହେଇଯାଇଥିଲା। ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ତାଜା ତାଜା ଫ୍ରୁଟ୍ସ କିଣିଲି, ତ ପପାୟା ଆଣ୍ଡ ବାନାନା ନେଇକି ଆସିଲି। ଆଣ୍ଡ ପାଗଟା ଯେହେତୁ ଭଲ ହେଇଯାଇଥିଲା, ମୋର ମ୍ୟାଗି ଖାଇବାକୁ ମୁଡ୍ ହେଉଥିଲା। ମ୍ୟାଗି ମାମା ବନେଇଦେଲେ ମୋ ପାଇଁକି ଏକଦମ ମସାଲେଦାର। ଖାଇକି ରେଡ଼ି ହେଇକି ଅଫିସ୍ ପାଇଁ ବାହାରି ଗଲି। ଆଣ୍ଡ ଆଜି ତ ବସ୍ରେ ପ୍ରବଳ ଭିଡ଼ ଥିଲା, ତ ମୋତେ ସିଟ୍ ମିଳିଲାନି। ମୁଁ ଠିଆ ହେଇ ହେଇକି ଗଲି। This was my outfit of the day. Office ପହଞ୍ଚିଲା ପରେ ଗୋଟେ ମିଟିଂ ଥିଲା, ସାଙ୍ଗେ ସାଙ୍ଗେ ମିଟିଂ ଆଟେଣ୍ଡ କଲି। ଆଣ୍ଡ ମିଟିଂ ଚାଲୁଥିଲା, ସେତିକି ବେଳେ ହିଁ ମୋତେ ଆଉଥରେ ଭୋକ ଲାଗିଲା, ତ ମୁଁ ଫ୍ରେଶ୍ ଫ୍ରେଶ୍ ୱାଟରମେଲନ୍ ଖାଇଲି। ଆଣ୍ଡ then lunch time ହେଲା। ଲଞ୍ଚରେ ସମସ୍ତେ ଏତେ ସାରା ଆଇଟମ୍ ଆଣିଥିଲେ, ସମସ୍ତେ ମିଶିକି ଖାଉ। ତ ଦହି ଭାତ ଆଣ୍ଡ ତା ସହିତ ଟିକେ ଟିକେ ଆଇଟମ୍ ଏତେ ସାରା ଖାଇଲା ବେଳକୁ ପେଟ ପୁରା ମୋର ଟାଇଟ୍ ହେଇଯାଇଥିଲା। ଆଣ୍ଡ ଇଭିନିଂରେ ପୁଣି ଆମକୁ ଇଚ୍ଛା ହେଲା କିଛି ୟମି ୟମି ଖାଇବାକୁ, ତ ଆମେ ମଗେଇ ଦେଇଥିଲୁ କୁଲଫି, ସ୍ୟାଣ୍ଡୱିଚ୍ ଆଉ ମାମା ମୋତେ ଅଟାର ଚକୁଳି ବନେଇକି ଦେଇଥିଲେ। ସକାଳେ ତ ମୁଁ ବାନାନା ନେଇକି ଯାଇଥିଲି, ତ ମାମା ବନେଇ ଦେଇଥିଲେ। ତ ଥଣ୍ଡା ଥଣ୍ଡା କୁଲଫି ଖାଇଲୁ ସମସ୍ତେ ଆଣ୍ଡ ଟିକେ ବସିକି ଗପସପ୍ ହେଲୁ। ଆଣ୍ଡ କଟକ ଭୁବନେଶ୍ୱର ୱେଦର ଆଜିକାଲି କ'ଣ ହେଇଗଲାଣି କି ସକାଳେ ଏତେ ଜୋରେ ଗରମ ହେଉଛି ଆଣ୍ଡ ଠିକ୍ ଅଫିସରୁ ବାହାରିଲା ବେଳକୁ ଏତେ ଜୋରେ ବର୍ଷା କାଚୁଛି। ଅଫିସରୁ ବାହାରିଲା ବେଳେ ଏତେ ସୁନ୍ଦର ପବନ ହେଉଥିଲା, ଠିକ୍ ମୁଁ ବସ୍ରେ ଚଢ଼ିଛି ତ ଏତେ ଜୋର ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା। ଏଇ ବାହାରିଲା ବେଳକୁ ବର୍ଷା ହେଲେ ଭାରି ପ୍ରୋବ୍ଲେମ୍ ହୁଏ, ବଟ୍ ୱେଦରଟା ବହୁତ ହି ମସ୍ତ ହେଇଯାଇଥିଲା। ଘରକୁ ଆସିଲି ଆଣ୍ଡ ଡିନର କଲି। ମାମା ଏତେ ୟମି ୟମି ଡିନର ବନେଇଥିଲେ, ଚିଲି କୋବି, ଛୋଲେ, ରୁଟି ଆଣ୍ଡ ଦହି ବୁନ୍ଦି। So that was it, guys. Thanks for watching. Like, share and subscribe.